କିଛି ଅମଙ୍ଗଳ ହେଲା କି?
ମହାରାଜ, ବାସ୍ତବିକ ଆମ୍ଭେମାନେ ନ ଯାଇ ବଡ଼ ଭୁଲ କଲେ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ବିଳମ୍ବ ହେଲେ ଆମ୍ଭେମାନେ ଯିବା।
ଓ, କେଡ଼େ ଭୁଲ କଲି ମୁଁ! ନିଜେ ନ ଯାଇ ଅକ୍ଷୟକୁ ପଠାଇ ବଡ଼ ଭୁଲ କଲି।
ମହାରାଜ, ଥୟ ଧରନ୍ତୁ।
ରେ ଦୂତ, ଖବର କଣ ଶୀଘ୍ର କୁହ।
ମହାରାଜ, ସର୍ବନାଶ, ସର୍ବନାଶ!
କି ସର୍ବନାଶ ଦୂତ, ଶୀଘ୍ର କୁହ, କି ସର୍ବନାଶ?
ମହାରାଜ, ସର୍ବନାଶ! ମହାରାଜ, ଅକ୍ଷୟ ଜମ୍ଭାଳି ସହ ଯେତେ ସୈନ୍ୟ ଯାଇଥିଲେ, ସେ ବାନର ହାତେ ପ୍ରାଣ ହରାଇ ବସି।
ଦୂତ, ଏହା କଣ ସତ୍ୟ ଦୂତ?
ହଁ ମହାରାଜ, ନିଜେ ନ ଯାଇ କାହିଁ ପଠାଉଥିଲେ।
ଅକ୍ଷୟ, ଏ ପୁତ୍ର ମୋର, ରେ କି କଲୁ ଶିରେ, କି କଲୁ ଶିରେ ମଉର କି ହରିଲୁ, ଶୁଣି ଯା ରହିଛି ଜୀବ। ଆରେ ଗୁଣ ବଡ଼ି ତ ଗୁଣ ବାହୁନି ସରିବ ନାଇବ ଦିନରେ ବୀର, ତୋତେ ମାରିଲା ଚାର ନରରେ ବୀର, ଶୁଣି ଛାତି ଫାଟି ଯାଏ ମୋର ରେ ବୀର, ଶୋକ ଘଟିଲା ବା ରେ ବୀର। ଜାଣି ଶୁଣି ମୁହିଁ ପଠାଉ ନଥିଲି, ବଳେ ବଳେ ଗଲୁ ତୁହି। ଏତେ ଦିନେ ମୋର ଗଲୁ ରେ କୁମର, ଗଳା କାଟି ଦେ ମୋର ରେ ଧନ। ପିତା ହୋଇ ପୁତ୍ରର ମରଣ ରେ ଧନ।
ଶୁଣି ନ ଯାଏ ଯାହା ଜୀବନରେ ଧନ, ଲୁଚାଇଲୁ ତ ଚନ୍ଦ୍ର ବଦନରେ ଧନ।
ଜାଣି ଶୁଣି ମୋ ଆଜି ଠାରୁ ଶୂନ୍ୟ ହେଲା ରେ ଧନ ସକାଳି।
ଅକ୍ଷୟ ଡାକ
ନିଜେ ମୋଟ ଯାଇ ତୋତେ ଯା ପଠାଇ ଦେଇନି, ଚିନ୍ତେ ରହିଲି ରେ ବଳା, ମୋ ଦୋଷେ ତ ଜୀବନ ଗଲା ରେ ବଳା।
ଶୁଣି ଛାତି ଯା ଫାଟି ନ ଗଲା ରେ ବଳା, ବିଧି ମୋର ଯା କଳ ହୋଇଲା ରେ ବଳା।
ତୋର ମାତା ପୁଣି ମନ୍ଦୋଦରୀ ରାଣୀ ଶୁଣିଲେ ବଞ୍ଚିବ ନାହିଁ। ଆରେ ନନ୍ଦନ, ଶୋକେ ଭସାଇଣ କେଡ଼େ ଛାଡ଼ି ଗଲୁ ତୁଇ ରେ ଧନ। ଦିକ ଦିକ ବୀରତ୍ୱ ଜୀବନରେ ଧନ, ଛାର କପି ମାରିଲା ନନ୍ଦନ ରେ ଧନ।
ଶତ୍ରୁ
ହସିବେ ପ୍ରଭା ସେଣରେ ଧନ। ଅକ୍ଷୟ, ଅକ୍ଷୟ, କେଡ଼େ ଚାଲିଗଲେ ପୁତ୍ର।
ବିଧାତା,
ହେ ବିଧାତା, ତୁ କେଡ଼େ ନିଷ୍ଠୁର ବିଧାତା। ଏ ବୃଦ୍ଧ ବୟସରେ ପୁତ୍ର ଶୋକର କଷ୍ଟ ଦେଇ କି ଲାଭ ପାଇଲୁ ବିଧାତା?
ମହାରାଜ, ଥୟ ଧରନ୍ତୁ ମହାରାଜ।
କି ଲାଭ ପାଇଲୁ?
ମହାରାଜ, ଥୟ ଧରନ୍ତୁ।
ହେ ଅକ୍ଷୟ।
ଯେଉଁ ବାନର ଏତେ ସବୁ କାଣ୍ଡ ଘଟେଇଛି, ତାକୁ ମାରିବା ନିମନ୍ତେ ଉପାୟ କରନ୍ତୁ, ନହେଲେ ରକ୍ଷା ନାହିଁ ମହାରାଜ।
ନାଥ, ତମେ କଣ କଲ? ସାମାନ୍ୟ ବାନର ହାତରେ ମୋର ଅକ୍ଷୟ ବୋଲି ପୁତ୍ରକୁ ମରାଇ ଏଠି ଲୋକ ଦେଖାନା କରି କାନ୍ଦୁଛ କଣ ନାଥ? ଜାଣିଛ ନାଥ, ଆଜି ଏ ମନ୍ଦୋଦରୀ ଉନ୍ମାଦିତ ହିତାତ ଜ୍ଞାନ ଶୂନ୍ୟ। ମଣିହରା ଫଣି ପରି ପାଗଳିନୀ କଲ ମତେ ଆଜି ଈଶ ହେ। କରିଅଛ ଏକ ପୁତ୍ର ଶୂନ୍ୟ ମତେ, କରିଅଛ ଏକ ପୁତ୍ର ଶୂନ୍ୟ ମତେ, କେବଳ ତୁମ୍ଭରି ଦୋଷ ହେ। ନାଥ, ଜାଣି ଶୁଣି ପୁଣି ହଳାହଳ ଫଣି ଗଳାରେ ଲମ୍ବାଇ ଅଛ ହେ। ଛାର ନାରୀ ପାଇଁ ପଂସ ମରାଇବ, ଜାଣିଥାଏ ସତ୍ୟ ଈଶ ହେ। ନୁହେଁ ବାନର ନିଶେ ରାମଚର ଆସିଛି ହୁଏ ସନ୍ଦେହ ହେ। ଜାଣି ଶୁଣି କିମ୍ବା ବିଷ ଧରଇ ମୁଖରେ କର ପୁରା ହେ। ନାଥ, ଜାନକୀ ହରଣ ରାବଣ ମରଣ ବାଡ଼େ ବାଡ଼େ ଲେଖି ଅଛ ହେ। ଜାଣି ଶୁଣି କିମ୍ବା ଅନ୍ଧ ହେଉଅଛ, ପଶୁ ଜନ୍ମ କିମ୍ବା ହେ। ଇନ୍ଦ୍ରଜିତ ପରା
ହେଉ ନାହିଁ ମୋ କ୍ଷୟ, ପରାୟ ପୁତ୍ର ମରାଇ ହେ। ମୋ କଥା ଯେବେ ନ ମାନିବ ତେବେ ଖାଇବି ବିଷ ନିଶ୍ଚୟ ହେ। ବୋଲେ ପ୍ରଭାକର ସୀତା ଘେନି ତୁମେ କରୁଥାଅ ଘର ଦ୍ୱାର ହେ। ନାଥ, ସାମାନ୍ୟ ବାନର ହାତରେ ମୋର ଅକ୍ଷୟ ପରି ପୁତ୍ରକୁ ମରାଇ ଏଠି ଲୋକ କରି କାନ୍ଦୁଛ କଣ ନାଥ? ଇନ୍ଦ୍ରଜିତ ପ୍ରମିଳା ବଧୂ ଆଗରେ ତୁମେ କଣ ତାଣ୍ଡବ ଲୀଳା ଲଗାଇଛ ନାଥ? ଶୀଘ୍ର ସୀତାଙ୍କୁ ନେଇ ରାମଙ୍କ ପଛରେ ଶରଣ ଦିଅ।
ନିର୍ଲଜ, ତୁମ୍ଭରି ଦୋଷରୁ ମୁଁ ଆଜି ପୁତ୍ର ଶୂନ୍ୟ। ମୋ ଅକ୍ଷୟ ସେ ବାନର ହାତରେ ମରି ମୋତେ ଆଜି ହିତାହିତ ଶୂନ୍ୟ କରିଦେଇଛି। ତୁମ୍ଭେ ଶୀଘ୍ର ସୀତାଙ୍କୁ ତାର ସ୍ୱାମୀ ନିକଟରେ ଛାଡ଼ି ଦେଇ ଆସି ନିଶ୍ଚିନ୍ତ ହୁଅ।
ଏ ପୁତ୍ର ଶୋକା ବିଧୁରା ରାଣୀ, ଭୟ ଧର, ଭୟ ଧର। ଯାହାର ସ୍ୱାମୀ ତ୍ରିଭୁବନ ବିଜୟୀ ରାବଣ ନାମରେ ଶଶାଗର ପୃଥିବୀ ଥରହର, ତୁ ତାର ସେଇ ବୀର ରମଣୀ ବୀର ପତ୍ନୀ ହୋଇ ଏପରି ଭୀରୁ ବାକ୍ୟ ପ୍ରୟୋଗ କରିବା ସୁନ୍ଦର କି? ହୋଇ ବୀର ତରୁଣୀ ଆରେ ରମଣୀ ମଣି, ଛାରବା ନରେ ଯାଉ ଡରି, ଯାହାକ ରଦ୍ରଦଣ୍ଡ ପ୍ରତାପେ ନବଖଣ୍ଡ ବ୍ରହ୍ମାଣ୍ଡ ଯାଉଅଛି ହରିରେ ରାମାମଣି, ହୋଇ ତୁ ତାହାର ତରୁଣୀ, ଆସୁ ହୁଏ ସନ ଭୀରୁବାଣୀ। ଶତ୍ରୁ ଦେବେ ଶୁଣିବେ ତାଳି ମାରି ହସିବେ।
ମରଣ ଶେଷର ପୁଣି ରେ ମଣି
ରାମା ହୋଇ ତୁ ତାହାର ତରୁଣୀ, ଭାସୁ ହୁଏ ସନ ଭୀରୁବାଣୀ। ଆରେ ରହ ତୁମେ ନିଦଣ୍ଡ ପୁତ୍ର ହନ୍ତାର ଦଣ୍ଡ, ଦେଖିବୁ ତୋ ପାଶେ ବନ୍ଧାଇ, ଆଣି ବୁଲାଇ ଦଣ୍ଡ କରିବି ଖଣ୍ଡ ଖଣ୍ଡ, ପାଶରି ଦେବୁ ମନୁ ତୁହିରେ ପୁତ୍ର ଶୋକ ଆଉ ତୁ ନ ହୁଅ ବିମୁଖ। ଏବେ ବିକ୍ରମ ମୋର ଦେଖ।
ହୋଇ
ପ୍ରଭାକର କେତେ ମାତ୍ର ବାନର
ଥିଲେ ମୋହର ଇନ୍ଦ୍ର
ଜିତରେ
ପୁତ୍ର ଶୋକ
ଆଉ ତୁ ନ ହୁଅ ବିମୁଖ। ଏବେ ବିକ୍ରମ
ମୋର ଦେଖ।
କଟ ମୋର ନିର୍ମଳ କୃତିରେ କଳଙ୍କ ଲଗାଇଛି, ତାକୁ ଧରି ଆଣି ଖଣ୍ଡ ଖଣ୍ଡ କରି ହାଣି ପୁତ୍ର ଶୋକର ଦାବାନଳ ନିର୍ବାପିତ କରିବି। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସେ ବାନରକୁ ଯାହା ତାହା କର, କିନ୍ତୁ ମୋର ଅକ୍ଷୟ କଣ ଆଉ ଫେରି ଆସିବ?
ଖଣ୍ଡ ଖଣ୍ଡ ବିପଦ ତୁଷାର ଗିରି ଧବଳ ହେ ଚନ୍ଦ୍ରଶେଖର ଗିରିରାଜ ସୁତାରୁଦ କମଳ ଭାସ୍କର ହେ ଖଣ୍ଡ ଖଣ୍ଡ ବିପଦ ମୋର। ଭକତ ସୋଦର ନାଥ ସମ୍ପଦ ସଦର ବିପଦେ ପଡ଼ିଛି ମୋତେ ଏଥୁ ତ୍ରାହି କର ହେ। ଖଣ୍ଡ ଖଣ୍ଡ ବିପଦ ମୋର। ଏ ବିପଦ ସୋଦର ବନ୍ଧୁ, ଏ ବିପଦରୁ ମତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।
ପିତା, ପିତା, ଅଜ୍ଞାତରେ ବଶବର୍ତ୍ତୀ ହୋଇ କଣ କରିଛ? ସର୍ବନାଶ କରିଛ, ସର୍ବନାଶ କରିଛ। ତୁମ୍ଭେ କାହାର ପରାମର୍ଶ ନେଇ ମୋର ଏକମାତ୍ର ଆଦର ଧନ ଅକ୍ଷୟକୁ ସାମାନ୍ୟ ବାନର ହାତରେ ମରାଇ ଶୋକ ସନ୍ତାପ ସୃଷ୍ଟି କରିଛ? ପିତା, ତୁମ୍ଭେ କଣ ଜାଣିନାହ, ଯେଉଁ ଇନ୍ଦ୍ର ଇଚ୍ଛା କଲେ ସହସ୍ର ବାନରକୁ କ୍ଷଣିକ ମାତ୍ରେ ଧୂଳିସାତ କରିପାରେ, ସେ ତାର ଅସଂଖ୍ୟ ସୈନ୍ୟମାନଙ୍କ ସହ ମୋର ଅଲିଅଳ କନିଷ୍ଠ ଭ୍ରାତାକୁ ମରାଇ ହାହାକାର ସୃଷ୍ଟି କଲା। ପିତା, ପ୍ରଥମରୁ ଯେବେ କହିଥାନ୍ତେ, ସେ ସାମାନ୍ୟ ବାନର ସିଂହର ପୃଷ୍ଠରେ ଶୃଗାଳ ସଦୃଶ ସର୍ବନାଶ କରିପାରିଥାନ୍ତା କି? ପିତା, ତେବେ ଯାହା ହେବାର ତ ହେଲାଣି, ବୃଥା ଶୋକ ପରିତ୍ୟାଗ କରି ଶୀଘ୍ର ଅନୁମତି ଦିଅ। ମୁଁ ଯାଇ ସେ ଦୁର୍ଦ୍ଦାନ୍ତ ମାନଙ୍କୁ ବନ୍ଧନ କରି ଆଣି ଆପଣ ଚରଣ ତଳେ ପଦାର୍ପଣ କରିବି।
ସାମାନ୍ୟ ସାମାନ୍ୟ।
ଇନ୍ଦ୍ରଜିତ, ସାମାନ୍ୟ କାକକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ମନେ କରି ମୁଁ ତୋତେ ନ ପଠାଇ ଅକ୍ଷୟକୁ ପଠାଇ ବଡ଼ ଭୁଲ କରିଛି ପୁତ୍ର। ପିତାର ଦୋଷ କ୍ଷମା କରିଦିଅ। ଆରେ ଗୁଣମଣି ବୀର କେଶରୀ, ପିତା ଦୋଷ ଉତିଳେ ନ ଧରି। ଯାଅ ବେଗେ ହୋଇ ତୁ ଅଶୋକବନ, ସେ ଦୁଷ୍ଟ ବାନରକୁ ବାନ୍ଧି ଆଣ। ଆଣି ପଥେ ଦେଇ ଚରଣେ ଦେଲେ ତୁ ପହାର। ତେବେ ଜାଣିବି ମୁଁ ନିଶ୍ଚୟ ଇନ୍ଦ୍ରାରୀ, ବୋଲେ ପ୍ରଭାକର ଚିନ୍ତି ଶ୍ରୀହରି। ଯାଅ ଇନ୍ଦ୍ରଜିତ, ମୁଁ ତୋତେ ଅନୁମତି ଦେଲି ସତ୍ୟ, ମାତ୍ର ସାବଧାନ। ଯେଉଁ ମର୍କଟ ମୋର ଶତ ଶତ ସୈନ୍ୟ ବିନାଶ ପୂର୍ବକ ଅକ୍ଷୟ ପରିପୁତ୍ର ମାରି ପାରିଛି, ସେ ସାମାନ୍ୟ ବାନର ନୁହେଁ। ସାବଧାନ ହୋଇ ତା ସାଙ୍ଗରେ ଯୁଦ୍ଧ କରିବୁ। ଦେଖିବୁ, ଦେଖିବୁ, ତୋର ବଳରୁ ବହିର୍ଭୂତ ହେଲେ ଫେରି ଆସି ମୋତେ ଖବର ଦେବୁ।
ହାସ୍ୟାସ୍ପଦ, ଲଜ୍ଜାର ବିଷୟ। ଏ ଇନ୍ଦ୍ର ତ ପାଖେ ଅସହ୍ୟ, ଅସହ୍ୟ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଏକ୍ଷଣି ବାହାରିଲି। ରାକ୍ଷସମାନେ!
ତେବେ ଶୀଘ୍ର ଯାଅ ଇନ୍ଦ୍ରଜିତ।
ରାକ୍ଷସମାନେ, ଯୁଦ୍ଧକୁ ପ୍ରସ୍ତୁତ ହୋଇ ପ୍ରତିଜ୍ଞାବଦ୍ଧ ହୁଅ। ସେ ବାନର ଯେପରି ତୁମ ହସ୍ତରେ ବିନାଶ ହୁଏ। ଆରେ ଜାଗ ଜାଗରେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଆଟରେ। ଜାଗ ଜାଗରେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଆଟରେ। ଧାତୁ ଶକ ମୁହିଁ ଆଜି ଲଢ଼ିବି କାଟି ସେ ବାନର କଣ୍ଠରେ। ଜାଗ ଜାଗରେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଆଟରେ। ରାକ୍ଷସମାନେ, ଜୟ ବିଜୟ ନାଦରେ ଅଶୋକବନକୁ ଅନୁଗ୍ରହ କର।
ଅଜୟ ନାଦ କରି ବାହାରିଲା ଇନ୍ଦ୍ରଜିତ। ଅଜୟ ନାଦ କରି ବାହାରିଲା ଇନ୍ଦ୍ରଜିତ। ଅସଂଖ୍ୟ ରାକ୍ଷସ ସୈନ୍ୟ ହୋଇ ବେଷ୍ଟିତ। ଧରା ଧରି ମରା ମରି ପ୍ରଚଣ୍ଡ ଶବଦ। ଘନ ଘନ କମ୍ପି ଯାଉଅଛି ଦଶ ଦିଶା। ତୃଣା ଖମ୍ବ ପରେ ବସିଥିଲା ହନୁମାନ। ଜୟ ନାଦ ବାଜିଗଲା ତାହାର ଶ୍ରବଣ ଜୟ।
ଯୁବରାଜ ଇନ୍ଦ୍ରଙ୍କର, ଜୟ ଯୁବରାଜ ଇନ୍ଦ୍ରଙ୍କର।
ଏକ ଜୟ ଇନ୍ଦ୍ରଜିତ ନାମରେ ଦଶ ଦିଗ କମ୍ପି ଉଠୁଛି। ଆରେ ମୁଁ ଶୁଣିଛି ରାବଣର ବଡ଼ ପୁଅ ମହାବୀର ଇନ୍ଦ୍ରଜିତକୁ ଜିଣି ଇନ୍ଦ୍ରଜିତ ନାମରେ ବହନ କରୁଛି। ସେଇ ବୋଧେ ସୈନ୍ୟ ନେଇ ଆସିଲାଣି। ତେବେ ଯାଉଛି, ଦେଖା ହେଲେ ଯୁଦ୍ଧ କରିବି, ନଚେତ ଲୁଚି ଯିବି।
ଓ କି ସର୍ବନାଶ! ଯେଉଁ ଅଶୋକ ବନ ସ୍ୱର୍ଗର ନନ୍ଦନବନକୁ ଶତାଧିକାର କରୁଥିଲା, ସେ ଆଜି ଶ୍ମଶାନରେ ପରିଣତ ହୋଇଛି। ଓହ, କି ସର୍ବନାଶ! ରେ ଲୀଲା।
ମର୍କଟ, ହାବୁଡ଼େ ପଡ଼ିଥାନ୍ତୁ, ତୋତେ ମାରେ ଟିକି ଟିକି କରି ଭାତୃଶୋକର ପ୍ରତିଶୋଧ ନେଇଥାନ୍ତେ। ତୁ ଯୁଆଡ଼େ ଲୁଚିଲେ ବି ଏ ଇନ୍ଦ୍ର ତୋ ହାତରୁ ବଞ୍ଚି ପାରିବୁନି। ରାକ୍ଷସ ମାନେ, ସବୁଆଡ଼େ ଖୋଜ, ବୁଲି ବୁଲି ଖୋଜ।
ଯୁବରାଜ, ସିଏ ବୋଧେ ଭୟରେ କୁଆଡ଼େ ଲୁଚି ପଳେଇଛି।
ପୁନରାୟ ଖୋଜ, ଗଛ ଲତା ଉପାଡ଼ି ଦିଅ, ବନ ଶୂନ୍ୟ ହେଇଗଲେ ସେ ନିଶ୍ଚୟ ବାହାରି ପଡ଼ିବ। ପୁନରାୟ ଖୋଜ।
ଯୁବରାଜ, ଆଉ ନାହିଁ, ସିଏ ପଳେଇଛି। ଏ ଏରିଆରେ ନାହିଁ, ଆଉ ମନ ସାରା ଖୋଜି ସାରିଲୁଣୁ।
ସେ ନିର୍ଲଜ ମର୍କଟ ବୋଧେ କୁଆଡ଼େ ପଳେଇଲା। ତେବେ ଚାଲ ଲେଉଟି ଯିବା।
ଜୟ ଯୁବରାଜ ଇନ୍ଦ୍ରକେଶର।
ରେ ଚୋର ପୁତ୍ର ଇନ୍ଦ୍ରଜିତ, ଧିକ ତୋ ଜୀବନ, ଧିକ ତୋ ବୀର ଆସ୍ଫାଳନ। ଏଥିପାଇଁ ରାବଣର ପୁଅ ବୋଲି ଗର୍ବ କରୁଛୁ? ଧିକ ତୋ ଜୀବନ, ଧିକ ତୋ ବୀର ଆସ୍ଫାଳନ। ଅଛି ଯେବେ ଗର୍ବ, ଅଛି ଯେବେ ବୀରତ୍ୱ ମର୍ଯ୍ୟାଦା, ଦେଖ ଦେଖ ସମୀକ୍ଷା ମୋର ଆର ଚୋର ପୁତ୍ର।
ଓ, ମତେ ପଛରେ କିଏ ଧିକ୍କାର କରୁଛି। ତେବେ ଯାଏ ଦେଖ ଦେଖ। ଆରେ ନିର୍ଲଜ ମର୍କଟ, କୁଆଡ଼େ ଲୁଚି ପଳାଇଥିଲୁ? ଆରେ ପ୍ରାଣ ଭୟ ଲୁଚିଥିଲୁ ମଧୁବନ କାହିଁ? ହାବୁଡ଼େ ପଡ଼ିଛୁ ମୋର, ତୋର ରକ୍ଷା ନାହିଁ ରେ।
ପର ନାରୀ ଚୋର ପୁତ୍ର, ଆରେ ଇନ୍ଦ୍ରଜିତ, ତୋ କଥା ଶୁଣି ମତେ ମାଡୁଅଛି ହସ।
ଆରେ ସତ ସନ ମୋର ବାନୁଛର ଖାର, ପ୍ରତିଶୋଧ ଆଜି ନିଶ୍ଚୟ ନେବି ରେ ବାନରରେ।
ସେହି ଚୋର ଚୂଡ଼ା ମଣିତ ପିତାକୁ ବୀର ଶିରୋମଣି ସତ ଅର୍ଜୁନ ଯାହାକୁ।
ଆରେ ପିତୃସ୍ନେହ ପାଳିତମ ମଧୁବନ ନାଶ, ପ୍ରାଣ ପ୍ରତି ମମ ଭ୍ରାତୃ ଅକ୍ଷୟ ବିନାଶରେ।
ରଖିଥିଲେ ବନ୍ଦୀ ଗୃହେ କପି କୁଳ ସର, ଆରେ ମୂର୍ଖ ଭଳି ଯାହା କରିଛି ବିଚାର।
ଆହୁତି ଦେବୀରେ ଭ୍ରାତୃ ହତାଶେ ଅଧୀରରେ।
ପୁତ୍ର ବୋଲି ତୁ ହିଁ କହିବାକୁ ତିଳେ ତୋର ଲଜ୍ଜା ହେଉନାହିଁ।
ଆରେ ସ୍ୱର୍ଗ ମତ ପାତାଳରେ ଏକ ଛତ୍ର ଧରେ, ଇନ୍ଦ୍ରାଦି ଦେବତା ଦ୍ୱାରା କର ପରିଚାରରେ।
ଧିକ ଧିକ ଶପିତକୁ ଧିକ ତ ଜୀବନ, କହୁଅଛି ଭଲ କଥା ଏବେ ମୋର ଶୁଣରେ।
ଆରେ ଯେଉଁ ଇନ୍ଦ୍ରଜିତ ନାମେ ବିଶ୍ୱ ବିକମ୍ପିତ, ସୁରପତି ଇନ୍ଦ୍ର ଦ୍ୱାରା ତାର ପରାଭୂତରେ।
ଫେରିଯା ଫେରିଯା ମୋ ହସ୍ତ ନ ମାରି, ପେଶି ଦିଅ ସେହି ଚର ଗୋପକୁ ତ ହରି।
ଆରେ ରାବଣ ଯାହାର ପିତା ସେହି ଇନ୍ଦ୍ରଜିତ, ଅତ୍ୟାଚାର କରୁ ଲୋକେ ଥାଉ ସେ ଜୀବିତରେ।
କିଛି ଦିନ ସୁଖେ ଯାଇ କରନ୍ତୁ ସଂସାର, ଜାଣି ଶୁଣି ମୃତ୍ୟୁ ମୁଖେ ନ ପୁର ଶିରରେ।
ଆରେ ତୋତେ ମାରି ରକ୍ତ ଭାତୃ ହତ ଦେବ ଲିଭାଇବି ଆଜି ସତ୍ୟ ସତ୍ୟରେ ବାନରରେ। ଆରେ ମୂର୍ଖ ଜାଣି ଶୁଣି ବିଷଧର ମୁଖେ ପୁରାଇଛୁ ହସ୍ତ, ତୋର ରକ୍ଷା ନାହିଁ ରେ। ଆରେ ମୂର୍ଖ ଖେଳ କର ଅପେକ୍ଷା ତୁ କର, ଆରେ ମୂର୍ଖ ଖେଳ କର ଅପେକ୍ଷା ତୁ କର, ଖେଳି ଦେଉଛି ତୋର ଭାଗ୍ୟ ପୁରସ୍କାର, ଭାଗ୍ୟ ପୁରସ୍କାର।
ଡରି ଯାଇ ଥକି ଗଲୁ କି? ଏଥିପାଇଁ ରାବଣର ପୁଅ ବୋଲି ଗର୍ବ କରୁଥିଲୁ? ଧିକ ତୋ ଜୀବନ।
ଶରାଘାତେ ହନୁ ବୀର କୋପେ ଜର ଜର। ଗରଜି ଉଠିଣ ଧାଇ ଧରିଲା ପଥର। ବଜ୍ର ସମ ମୁଥ ଏକ ମାଇଲା ମହାନ। ମୁକୁଟ ବୁଲାଇ ଫିଙ୍ଗି ଦେଲା ଦୂରେ ଜାଣ। ପଦ ଗତି ହେଲା। ବୋଇଲା ରାକ୍ଷସ ଖଣେ ବେଳେ ମାର। ଆପେ ବିନ୍ଧିଲାକ ହନୁ ଅଙ୍ଗେ ତୀକ୍ଷ୍ଣ ଶର। ରକତେ ଜର୍ଜର ହୋଇଗଲା ଯୁଦ୍ଧସ୍ଥଳ। ପଡ଼ିଗଲା ଚତୁର୍ଦିଶ ହାହାକାର ଜାଣ। ତ୍ରାହି ତ୍ରାହି ଡାକ ଦେଇ ମାରନ୍ତି ଅସୁର। ଇନ୍ଦ୍ରଜିତ ଶରେ ହନୁ ଅଙ୍ଗ ଜର ଜର। ଦେଖି ଇନ୍ଦ୍ରଜିତ ହନୁମାନର ବିକ୍ରମ। ହୋଇଗଲା ଆସ୍ତମ୍ଭିତ, କହେ ପ୍ରଭାବୀ।
ଓ, କଣ କରିବି? ଏ ତ ସାମାନ୍ୟ ମର୍କଟ ନୁହେଁ। ଯାଉଛି, ସ୍ୱର୍ଗବତୀ ନାଗଫାସ ଶରରେ ଏହାକୁ ବାନ୍ଧି ପକାଇବି। ସୈନ୍ୟମାନେ, ମୋର ପଛରେ ରୁହ, ମୋ ପଛରେ ରୁହ, ମୁଁ ଏଇ କ୍ଷଣି ୟାକୁ ବାନ୍ଧି ପକାଉଛି।
ନାଗ ଫାଶେ ଇନ୍ଦ୍ରଜିତ ହନୁକୁ ବାନ୍ଧିବା। ଫାଶେ ଶର ହନୁ ବାନ୍ଧି ପକାଇବା। ଦେଖି ହନୁ ହୋଇ ହେଲା ସ୍ତମ୍ଭିତ। ଇନ୍ଦ୍ରଜିତ ଜର ଜର କୋପେ ଜର ଜର ହରି ଧାଇଲା ପଛର। ନାଗ ଫାସ ଧରି ଇନ୍ଦ୍ରଜିତ ବୀର। ନାଗ ଫାସ ଧରି ଇନ୍ଦ୍ରଜିତ ବୀର। ବାନ୍ଧି ପକାଇଲା ହନୁ ବକ୍ଷେ।
ରେ ରାକ୍ଷସ, ତୁ ମତେ ନାଗପାଶ ବନ୍ଧନ କରୁଛି ବୋଲି ଗର୍ବ କଲୁ। ସାମାନ୍ୟ ଚେଷ୍ଟା କଲେ ଏହାକୁ ମୁଁ ଖଣ୍ଡ ଖଣ୍ଡ କରିଦିଅ, କିନ୍ତୁ ଦେବତାଙ୍କୁ ଅପମାନ ହେବ ବୋଲି ଏଥିପାଇଁ ବନ୍ଧନ ପଡ଼ିଛି, ନହେଲେ ତୋର ଏଥର କିଛି ବାହାଦୁରୀ ନାହିଁ।
ରେ ନିର୍ଲଜ୍ଜ ମର୍କଟ, ତୋର ସେ ମିଥ୍ୟା ଗର୍ବ କୁଆଡ଼େ ଗଲା? ଯେଉଁ ରାବଣକୁ ଅପହାସରେ ଉଡ଼ାଇଥିଲୁ, ଆଜି ତାଙ୍କଠାରୁ ସମିତ ପୁରସ୍କାର ପାଇବୁ। ରାକ୍ଷସମାନେ, ଏହାକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ରାଜସଭାକୁ ନେଇ ଆସ।
ତେବେ ଶୁଣ, ତେବେ ଶୁଣ ମଗିର ସଖୀରେ, ତେବେ ଶୁଣ। ଅକସ୍ମାତେ ଆସି କାହୁଁ ଏକ କପି ପ୍ରବେଶିଲା ଏହି ଅଶୋକବନ, ଫଳମୂଳ ନାଶି ଭାଙ୍ଗି ପକାଉଛି, ଛାରଖାର କରି ପାଦପ ଗଣ ପୁତ୍ରରୁ ଜାଣ। ସ୍ନେହ କରୁଥିଲା ଯାକୁ ରାବଣ, ସଖୀରେ ତେବେ ଶୁଣ। ନୁହଇ ସେତିକି ଆରେ ରସବତୀ, ପାଶେ ଗଲେ ଯେତେ ରାକ୍ଷସ ସୈନ୍ୟ, ସମସ୍ତଙ୍କୁ ମାରି କଲା ହତାଶିନୀ, ଶେଷରେ ଗଲା କ୍ଷୟ ନନ୍ଦନ ରାଜାର ଜାଣ। ମାରି ପେଶି ଦେଲା ଯମ ସଦନ, ସଖୀରେ ତେବେ ଶୁଣ। ଶୁଣି ଲଙ୍କା ଗଡ଼ ପଡ଼େ ଆକାର, ରାଜା ରାଣୀ ଦୁଃଖ କଲେ ରୋଦନ। ଯାଇ ଶୁଣି ଜୁଣି ବେଗେ ଗଲା ପୁଣି ଇନ୍ଦ୍ରଜିତ ରାଜା ଜ୍ୟେଷ୍ଠ ନନ୍ଦନ ନାଗ ପାଶେଣ ବାନ୍ଧି ପକାଇଲା କାହିଁକି।
ଗିରେ ତେବେ ଶୁଣ। ସଖୀ, ଶୁଣିଲେ ତ ସମସ୍ତ ଘଟଣା। ତୁମେ ଦୁଃଖ କରିବ ବୋଲି ତୁମ ପାଖକୁ ଟିକେ ମୁଁ ଚାଲି ଆସିଲି ସଖୀ।
ତେବେ ସଖୀ, ଏପରି କି ଘଟଣା ଘଟି ଯାଇଛି, ଯାଇ ଶୀଘ୍ର ବୁଝି ଆସି ମୋତେ ଟିକେ କହିବ କି?
ହଁ ମୋ ସଖୀ, ମୁଁ ଏଇ ଖଣି ବୁଝି ଆସି ଖବର ଦେଉଛି।
ତାକୁ ଏଥିପାଇଁ ମନା କରୁଥିଲି ଅଶୋକ ବନକୁ ଯିବା ପାଇଁ। ତେବେ ଅଶୋକ ବନକୁ ଗଲା, ଏବେ ବିପଦରେ ପଡ଼ିଲା। ଆଉ ସେଠୁ ରକ୍ଷା ପାଇ ଯିବ ନା ଆମର ସ୍ୱାମୀକୁ ସମ୍ବାଦ ଦେବ? ମୁଁ କି ଭୁଲ କଲି, ମୋର ମଥାମଣିଟି ଦେଇଦେଲି। ଏବେ କ'ଣ କରିବି? ଯାଏ ଫାସଧରଙ୍କୁ ସ୍ତବ କରେ।